ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ନେଇ ପ୍ରଶ୍ନ ଉଠାଇଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ଯୁବଶକ୍ତି ହେଉଛନ୍ତି ପୁଞ୍ଜି, ଏହାକୁ କୌଣସି ସରକାର ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ରାଜ୍ୟରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆରପଟେ ଧୀରେ ଧୀରେ ଇଞ୍ଜିନିୟରିଂ କଲେଜ ବନ୍ଦ ହେବାରେ ଲାଗିଛି। ଦକ୍ଷତା ବିକାଶକୁ ନେଇ ରାଜ୍ୟ ଓ କେନ୍ଦ୍ର ଭିତରେ ଟଣାଓଟରାକୁ ବିଜୟ ରାଜନୈତିକ ବୋଲି କହିଛନ୍ତି। ଏପରିକି ଜଣେ ଯୁବକ ଦକ୍ଷତା ପ୍ରାପ୍ତି ପରେ ଭବିଷ୍ୟତ କ'ଣ ବୋଲି ପ୍ରଶ୍ନ କରିଛନ୍ତି ବିଜୟ ମହାପାତ୍ର।
ଆତ୍ମନିଯୁକ୍ତି ଏବଂ ବେକାର ସମସ୍ୟା ୟାର କିଭଳି ଏକ ସ୍ଥାୟୀ ସମାଧାନ ହେଇପାରିବ ଏ ଦିଗରେ ଯୁବ ଶକ୍ତିଟା ସାରା ଭାରତବର୍ଷର ଗୋଟେ ପୁଞ୍ଜି, ୟାକୁ କେହି ବୁଝୁନାହାନ୍ତି। ଟଣା ଓଟରାଟା ହେଉଛି କେବଳ ପଲିଟିକାଲ ଟଣା ଓଟରା। ସ୍କିଲ୍ କରନ୍ତୁ, ରାଜ୍ୟ ସରକାର କରନ୍ତୁ, କେନ୍ଦ୍ର ସରକାର କରନ୍ତୁ, ସ୍କିଲ୍ଡ ହେଇଗଲା ପରେ ସେ ପିଲାର ଭବିଷ୍ୟତ କ'ଣ? ଭବିଷ୍ୟତ କଥା କେହି ଚିନ୍ତା କରୁନାହାନ୍ତି। ସେଇ ଦୃଷ୍ଟିରୁ ଏକ ସଂଗଠିତ ଆନ୍ଦୋଳନର ଆବଶ୍ୟକତା ଅଛି।